ଉଚ୍ଚ ଆକାଶରେ ଲଢୁଆ ବିମାନର ଗର୍ଜନ। ରାଫେଲ, ଜାଗୁଆର, ମିରାଜ, ମିଗ୍ର ଶକ୍ତି ପ୍ରଦର୍ଶନ। ମିଳିଲାଣି ସଂକେତ, ହେବ କି କିଛି ବଡ଼ କାର୍ଯ୍ୟାନୁଷ୍ଠାନ? ଉଚ୍ଚ ଆକାଶରେ ଲଢୁଆ ବିମାନଙ୍କ ଗର୍ଜନ, ମଝି ସମୁଦ୍ରରେ ଶକ୍ତିଶାଳୀ ଜାହାଜଙ୍କ ଶକ୍ତି ପ୍ରଦର୍ଶନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ଭାରତ ନିଜକୁ ସବୁଆଡୁ ପ୍ରସ୍ତୁତ ରଖିଛି। ଜଳ, ସ୍ଥଳ, ଆକାଶ ଯେଉଁଠି ଆବଶ୍ୟକ ପଡ଼ିବ ସେଠୁ ହୋଇପାରେ ଶତ୍ରୁ ଉପରେ ଆକ୍ରମଣ। ଏନେଇ ତିନି ସେନାକୁ ସରକାର ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି। ଏହାପରେ ଭାରତୀୟ ସ୍ଥଳ, ବାୟୁ ଏବଂ ନୌସେନା ଏବେ ପ୍ରସ୍ତୁତି ପଥରେ। ଭାରତୀୟ ବାୟୁସେନା ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେର ଶାହଜାହାନପୁର ଜିଲ୍ଲାରେ ନିର୍ମାଣାଧୀନ 3.5 କିଲୋମିଟର ଲମ୍ବା ଏକ ହୱାଇ ପଟିରେ ଯୁଦ୍ଧାଭ୍ୟାସ କରି ନିଜକୁ ପ୍ରସ୍ତୁତ ରଖିଛି। ଦେଶର ଏହା ପ୍ରଥମ ଏକ୍ସପ୍ରେସୱେ, ଯେଉଁଠି ଦିନ ଓ ରାତି ଉଭୟ ସମୟରେ ଯୁଦ୍ଧ ବିମାନ ଅବତରଣ ଉଡ଼ାଣ ପାଇଁ ସକ୍ଷମ। ଏହି ଅଭ୍ୟାସରେ Rafale, Sukhoi 30 MKI, Mirage 2000, MiG-29, Jaguar ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ C-130J Super Hercules, AN-32 ଏବଂ MI-17V5 helicopter ସାମିଲ ହୋଇଥିଲେ। ଯୁଦ୍ଧ ବିମାନଗୁଡ଼ିକ ମାତ୍ର 1 ମିଟର ଉଚ୍ଚତାରେ ନିମ୍ନ ଉଡ଼ାଣ, ଅବତରଣ ଓ ଉଡ଼ାଣ ଅଭ୍ୟାସ କରିଥିଲେ। ମଝି ସମୁଦ୍ରରେ ଯୁଦ୍ଧ ଜାହାଜଙ୍କର ଶକ୍ତି ପ୍ରଦର୍ଶନ। ଆକ୍ସନ ମୋଡ୍ରେ ଭାରତ, ଶତ୍ରୁଙ୍କ ଛାତି ଧଡ଼ପଡ଼। ଗୋଟିଏ ପଟେ ଆରବ ସାଗରରେ ନୌସେନା ଜୋରଦାର ସମରାଭ୍ୟାସ କରିଛି। ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ମୁତୟନ କରାଯାଇଛି। ସେପଟେ ବାୟୁସେନାର ବଳ ବଢ଼ିଛି। ରାଫେଲ ଯୁଦ୍ଧ ବିମାନରେ ଲାଗିବ ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ। ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବ ବ୍ରହ୍ମୋସ ମିସାଇଲ। ଜଳ, ସ୍ଥଳ, ଆକାଶରୁ ଟାର୍ଗେଟ। ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ, ବାୟୁସେନାର ବି ବଢ଼ିଲା ବଳ। ରାଫେଲ ଯୁଦ୍ଧ ବିମାନରେ ଲାଗିବ ବ୍ରହ୍ମୋସ ମିସାଇଲ। ଭାରତର ପ୍ରସ୍ତୁତି ଛାନିଆ ପାକିସ୍ତାନ। ପାକ୍ ସେନା ମୁଖ୍ୟଙ୍କ ଫମ୍ପା ଧମକ। କୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣର ସମ୍ଭାବନା ରହିଛି, ଯାହାପାଇଁ ପାକିସ୍ତାନ ଆଖିରୁ ନିଦ ହଜିଛି। ଏହାରି ଭିତରେ ଭାରତକୁ ଫମ୍ପା ଧମକ ଦେଇଛନ୍ତି ପାକ୍ ସେନା ମୁଖ୍ୟ ଅସୀମ ମୁନିର। ଭାରତର ସମସ୍ତ କାର୍ଯ୍ୟାନୁଷ୍ଠାନର ପାକିସ୍ତାନ ଦୃଢ଼ ଜବାବ ଦେବ ବୋଲି କହିଛନ୍ତି ଅସୀମ। ସେପଟେ ସୈନିକଙ୍କ ମନରେ ଜୋଶ ଭରି ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ପାକିସ୍ତାନ। Bureau report, Kanak news.